କୌଣସି ଅଭ୍ୟାସକୁ ଏତେ ଅଧିକ କରନ୍ତୁ ନାହିଁ ଯେ ପର ମୁହୂର୍ତ୍ତରେ ସେହି ଅଭ୍ୟାସ ତୁମକୁ ନଷ୍ଟ କରିଦେବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ସିଂହ ରାଶିର ମହିଳାମାନଙ୍କ ପାଇଁ ବହୁତ ହି ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ। ସିଂହ ରାଶିର ମହିଳାମାନଙ୍କର କ'ଣ ବିଶେଷତା ରହିଛି, କିପରି ସ୍ୱଭାବ, ପ୍ରକୃତି, ରହସ୍ୟ, ଚରିତ୍ର, ଗୁଣ, ଅବଗୁଣ, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହା ସହିତ ଆପଣଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ନିଶ୍ଚୟ ଆପଣ ନିଜ ଜୀବନରେ ରିଲେଟ୍ କରିପାରିବେ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠାକୁ ନିଶ୍ଚୟ ଆସନ୍ତୁ। ଏବଂ ମୁଁ କହିବି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ସିଂହ ରାଶି ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଯଦି ଆପଣ ସିଂହ ରାଶି ନୁହନ୍ତି, ଆପଣଙ୍କ ପରିବାରରେ ଯେଉଁ ମହିଳାମାନେ ସିଂହ ରାଶି ତାଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ଦେଖାଇବେ। 12ଟି ରାଶି ମଧ୍ୟରୁ 5 ନମ୍ବର ରାଶି ହେଉଛନ୍ତି ସିଂହ, ଯାହାଙ୍କର ଆଧିପତ୍ୟ ହେଉଛନ୍ତି ସୂର୍ଯ୍ୟଦେବ, ଅର୍ଥାତ୍ ନବଗ୍ରହଙ୍କର ରାଜା। ସିଂହ ରାଶି ଏକ ଅଗ୍ନିତାତ୍ତ୍ୱିକ ରାଶି। ଏହି ରାଶି ଉପରେ ଅନ୍ୟ କୌଣସି ରାଶି କବ୍ଜା କରିବା ବା ଉଚ୍ଚା ହୋଇଯିବା ବା ସେମାନଙ୍କ ଉପରେ କଥାବାର୍ତ୍ତା କରିପାରିବେ ନାହିଁ। ଯେତିକି ସିଂହ ରାଶିର ମହିଳାମାନଙ୍କ ମଧ୍ୟରେ ଗୋଟିଏ ଖରାପ ଗୁଣ, ଯେମିତିକି ଏମାନେ ଟିକେ ଇଗୋଷ୍ଟିକ୍ ଅଧିକ ହୋଇଥାନ୍ତି, ଟିକେ ଆଟିଟ୍ୟୁଡ଼୍ ଅଧିକ ଥାଏ। ଏମାନଙ୍କ ଭିତରେ କନଫିଡେନ୍ସ ରହିବ, କିନ୍ତୁ ସମୟ ସମୟ ତାହା ଓଭର କନଫିଡେନ୍ସ ହେଇଯିବ। କେହି ଯଦି ଏମାନଙ୍କୁ ଡୋମିନେଟିଂ କରନ୍ତି, ଏମାନଙ୍କୁ ପସନ୍ଦ ହୁଏନି। ହୋଇପାରେ ବିଫୋର୍ ମ୍ୟାରେଜ୍ ବା ଲଭ୍ ରିଲେସନ୍ରେ ଅଥବା ଆଫ୍ଟର ମ୍ୟାରେଜ୍ ବା ମ୍ୟାରେଡ଼୍ ଲାଇଫ୍ରେ ଡୋମିନେଟିଂ ଏମାନେ କଦାପି ପସନ୍ଦ କରିବେ ନାହିଁ। କେହି ଯଦି କରିବାକୁ ଚେଷ୍ଟା କରନ୍ତି, ଏମାନେ ନିଜେ ସେହି ମୁହୂର୍ତ୍ତରେ ଜବାବ ଦେବେ। ଏମାନେ ନିଜ ଲାଇଫକୁ ଗୋଟିଏ ଅଲଗା ପ୍ରକାରରେ ଏନ୍ଜୟ କରନ୍ତି, ଯେମିତିକି ସବୁ କ୍ଷେତ୍ରରେ ଭଲ ଖାଇବା, ଭଲ ପିନ୍ଧିବା, ଅଧିକ ଲକ୍ଜରିୟସ୍ ଲାଇଫରେ ବଞ୍ଚିବା, ଏହିସବୁ ମହିଳାମାନଙ୍କୁ ବହୁତ ପସନ୍ଦ। ଏମାନଙ୍କ ମଧ୍ୟରେ ଗୋଟେ ଅଧିକ ଡିଜାୟାର୍ସ ଥାଏ, ବହୁତ ଅଧିକ ଥାଏ। ଯେମିତିକି ରାଜାର କାମ କ'ଣ ହୋଇଥାଏ? ଅନ୍ୟକୁ ଆଡ଼ଭାଇସ୍ ଦେବା। ଅର୍ଥାତ୍ ସିଂହ ରାଶିର ମହିଳା ଆଡ଼ଭାଇସ୍ ଦେବାରେ ବହୁତ ଆଗରେ ରହିବେ, ଅନ୍ୟକୁ ଜ୍ଞାନ ଦେବାରେ ମଧ୍ୟ ଆପଣ ଆଗରେ ରହିବେ। ଏହି ମହିଳାମାନେ ବହୁତ ହେଲ୍ପଫୁଲ୍ ହୋଇଥାନ୍ତି, କାରଣ ହୃଦୟରୁ ବହୁତ ଦୟାଳୁ ସ୍ୱଭାବ, ବହୁତ ବିଶ୍ୱାସ ସ୍ୱଭାବର ମଧ୍ୟ ହୋଇଥାନ୍ତି, ଇମୋସନାଲ୍ ମଧ୍ୟ ହେବେ। ହୃଦୟରୁ ବହୁତ ଉଦାରତାର ସ୍ୱଭାବ ରୁହନ୍ତି, ଯେମିତିକି ଏମାନଙ୍କ ଶାନ୍ତ, ଜଲ୍ଦି ଏମାନେ କୌଣସି ଝଗଡ଼ାରେ ପଡ଼ନ୍ତି ନାହିଁ, କାରଣ ଏମାନେ ଶାନ୍ତ ସ୍ୱଭାବର ମଧ୍ୟରେ ରହିଥାନ୍ତି। ଯଦି ଝଗଡ଼ା ଆରମ୍ଭ ହୁଏ ତ ଏମାନେ କିଛି ବି କରିବାକୁ ପ୍ରସ୍ତୁତ ରହିବେ। ଏମାନଙ୍କର ଉପରକୁ କଥା ଆସିଲେ ଏହି ପ୍ରଜାତିର ମହିଳା ସୀମା ପାର କରିପାରନ୍ତି। ଏହି ରାଶିର ମହିଳା ନିଜର ସନ୍ତାନକୁ ବହୁତ ମାନିବା ବ୍ୟକ୍ତିତ୍ୱ ହେବେ। ବିଫୋର୍ ମ୍ୟାରେଜ୍ ନିଜର ଲଭ୍କୁ ସେତିକି କେୟାର, ରେସପେକ୍ଟ ମଧ୍ୟ କରିବେ। ବହୁତ ପଜେସିଭ୍ ନେଚର୍ ଏମାନଙ୍କର ହେବ। କୌଣସି କ୍ଷେତ୍ରରେ ବା ବ୍ୟକ୍ତିତ୍ୱଠାରେ ଅଧିକ ଆଟାଚମେଣ୍ଟ ହେତୁ କଷ୍ଟ ପାଇବା ଏମାନଙ୍କର ଧାର୍ଯ୍ୟ। ବହୁତ କଷ୍ଟ ହେବ ଏମାନଙ୍କ ହୃଦୟକୁ, କାରଣ ଏହି ରାଶିର ମହିଳା ବହୁତ ଜଲ୍ଦି କୌଣସି ବ୍ୟକ୍ତିଠାରେ ଆଟାଚମେଣ୍ଟ ରଖିଦିଅନ୍ତି। ସେହି ଆଟାଚମେଣ୍ଟ କାରଣରୁ ଏମାନେ ବହୁତ କଷ୍ଟ ପାଇଥାନ୍ତି। ଏହି କଷ୍ଟ ତାଙ୍କର କାରଣ ହେଉଛି ନିଜ ହୃଦୟରେ ଥିବା ଇମୋସନାଲ୍ ପାଇଁ। ସେମାନେ ବେଶୀ ଇମୋସନାଲ୍ କିସମର ହୋଇଥାନ୍ତି। ଏମାନେ ଚାହାନ୍ତି ସେହି ଆଟାଚମେଣ୍ଟ ଏମାନଙ୍କ ସହିତ ସଦାବେଳେ ରହୁ, ନିଜ ପାଖରେ ରହୁ। ଏମାନେ ହୃଦୟରୁ ବହୁତ ହି ଭଲ, କିନ୍ତୁ ଏମାନେ ବହୁତ ଅନ୍ୟର କଥାରେ ବି ପଡ଼ିଯିବେ। କିନ୍ତୁ ନିଜର କାର୍ଯ୍ୟଟିକୁ କରିବେ ନିଜ ଇଚ୍ଛାରେ, କିନ୍ତୁ ବହୁତ ଜଲ୍ଦି ଏମାନେ ଅନ୍ୟର କଥାରେ ପଡ଼ିଯିବେ। କାହାର କଥାକୁ ପ୍ରାଧାନ୍ୟ ଏବଂ ମାନିବା ଭିତରେ ଗୋଟିଏ ଡିଫରେନ୍ସ ଥାଏ, କିନ୍ତୁ ଏମାନଙ୍କୁ ସେଇଟା ଠିକ୍ ଭାବରେ କରିଆସେ ନାହିଁ। ନିଜର ଜବ୍ କ୍ୟାରିୟର କ୍ଷେତ୍ରରେ ଡାଉନ୍ ହୋଇକି କାର୍ଯ୍ୟ କରିବା, ଡୋମିନେଟିଂ ହେଇ କାର୍ଯ୍ୟ କରିବା ବା କେହି ଏମାନଙ୍କୁ ସଜେସନ୍ ଦେବା ଏମାନେ କଦାପି ପସନ୍ଦ କରିବେ ନାହିଁ, କାରଣ ଏହି ମହିଳାମାନେ ବହୁତ ସ୍ୱାଭିମାନୀ କ୍ଷେତ୍ରରେ ହେଇଥାନ୍ତି। ଯେଉଁ ବନ୍ଧୁଗଣ ନିଶ୍ଚୟ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳୁଛି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରିବେ। ଧନ୍ୟବାଦ।